ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟର କୋର୍ 4ର ୟୁନିଟ୍ 3। ଚାଲନ୍ତୁ ଦେଖିବା ଆଜିର ଟପିକ୍ଟି କ'ଣ ଅଟେ ନା, ଏହା ହେଉଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ଆଜି ଆମମାନେ ଡିସ୍କସନ୍ କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ନାଟ୍ୟକାର ମନୋରଞ୍ଜନଙ୍କ ନାଟକରେ କ'ଣ ସ୍ଥାନ ପାଇଛି? ମନୋରଞ୍ଜନ ହେଉଛନ୍ତି ଓଡ଼ିଶାର ଜଣେ ଶକ୍ତିଶାଳୀ ନାଟ୍ୟକାର। ମନୋରଞ୍ଜନ ହେଉଛନ୍ତି ଜଣେ ଓଡ଼ିଶାର ଶକ୍ତିଶାଳୀ ନାଟ୍ୟକାର। ନାଟ୍ୟଶୈଳୀ ଯାହା ହେଉନା କାହିଁକି, ତାହାଙ୍କର ପ୍ରତ୍ୟେକ ନାଟକରେ ନୂଆ ନୂଆ ସମସ୍ୟାମାନ ସ୍ଥାନ ପାଇଛି। ଚିନ୍ତା ଓ ଚେତନାରେ ମଧ୍ୟ ଆଧୁନିକ ଜଟିଳ ମଣିଷକୁ ବହୁ ସମସ୍ୟା ଗୃହୀତ ହୋଇଛି। ଓଡ଼ିଶାର ଜଣେ ଶକ୍ତିଶାଳୀ ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ତାଙ୍କ ଶୈଳୀରେ, ତାଙ୍କ ନାଟ୍ୟ ଶୈଳୀରେ ବିଭିନ୍ନ ପ୍ରକାର ସମସ୍ୟାମାନ ସ୍ଥାନ ପାଇଛି। ଚିନ୍ତା ଓ ଚେତନାରେ ମଧ୍ୟ ଆଧୁନିକ ଜଟିଳ ମଣିଷର ବହୁ ସମସ୍ୟା ଗୃହୀତ ହୋଇଛି। ଏହିସବୁ ଦୃଷ୍ଟିକୁ ରଖି ସେ ନାଟକଟି ରଚନା କରିଛନ୍ତି। ଚିନ୍ତା ଓ ଚେତନା, ଆଧୁନିକ ମଣିଷର ଜଟିଳତାକୁ ଦୃଷ୍ଟିରେ ରଖି ନାଟ୍ୟକାର ମନୋରଞ୍ଜନ ଦାସ ନାଟକଟି ରଚନା କରିଛନ୍ତି। ନନ୍ଦିକା କେଶରୀ କି ଧରଣର ନାଟକ? ଗୀତିନାଟ୍ୟ ଢାଞ୍ଚାରେ ଲିଖିତ ନା? ନନ୍ଦିକା କେଶରୀ ଗୀତିନାଟ୍ୟ ଢାଞ୍ଚାରେ ଲିଖିତ ଅଟେ। 1982 ମସିହାରେ ନନ୍ଦିକା କେଶରୀଟି ରଚନା କରାଯାଇଥିଲା। ଏହା ହେଉଛି ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଶୈଳୀର ନାଟକ। ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଶୈଳୀର ନାଟକ ଅଟେ। ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଶୈଳୀର ନାଟକ ହେଉଛି ନନ୍ଦିକା କେଶରୀ। ଅରଣ୍ୟ ଫସଲ ମନୋରଞ୍ଜନ ଦାସଙ୍କ ଏକ ସଫଳ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅରଣ୍ୟ ଫସଲ ନା 1969 ଖ୍ରୀଷ୍ଟାବ୍ଦରେ, 1969ରେ ଅରଣ୍ୟ ଫସଲ ନାଟକଟି ରଚନା ହେଇଛି। ପୁଣି ପ୍ରତିବାଦର ସ୍ୱର ଉଠିଲା, ତେବେ ଏହା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଗଲା। ଯେତେବେଳେ ଯେଉଁ ସମୟରେ ପ୍ରତିବାଦ ସ୍ୱର ଉଠିଲା, ସେହି ସମୟରେ ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଗଲା। 1971 ପ୍ରତିବାଦ ସ୍ୱର କ୍ଷୀଣ ହେବାକୁ ଆରମ୍ଭ କଲା। ଧୀରେ ଧୀରେ ପ୍ରତିବାଦ ସ୍ୱର 1972 ମସିହାରେ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା। ସ୍ୱୀକୃତି ଏହା ହିଁ ହେଉଛି ପରିଣତି। ତେବେ ଏହି ସ୍ୱର ସମ୍ପୂର୍ଣ୍ଣ ନୀରବ ହେଲା ନାହିଁ। ଏହି ସ୍ୱରଟି ନୀରବ ହେବାର ନାମ ନେଉନଥିଲା, ନୀରବ ହେବାର ନାମ ନେଲା ନାହିଁ, ଏବେ ମଧ୍ୟ ହୋଇନାହିଁ। ଏହାପରେ ସେଇ ଧାରାରେ ଅମୃତସ୍ୟ ପୁତ୍ର, କାଠ ଘୋଡ଼ା, ଶବ୍ଦଲିପି ପ୍ରଭୃତି ନାଟକ ଲେଖା ହେଲା। ସୋ ଏହି ନାଟକ ଅନୁସାରେ, ଅରଣ୍ୟ ଫସଲ ନାଟକ ଅନୁସାରେ ପରବର୍ତ୍ତୀ ସମୟରେ ଅମୃତସ୍ୟ ପୁତ୍ର, କାଠ ଘୋଡ଼ା, ଶବ୍ଦଲିପି ପ୍ରଭୃତି ନାଟକ ଲେଖା ହେଲା। ଏ ନାଟକ ସମ୍ପର୍କରେ ବିଶେଷ କିଛି କହିବାର ନାହିଁ। ନନ୍ଦିକା କେଶରୀରେ ନାଟ୍ୟକାର କ'ଣ ଦର୍ଶାଇଛନ୍ତି? ନନ୍ଦିକା କେଶରୀରେ ନାଟ୍ୟକାର ଦେଖାଇଛନ୍ତି ମଣିଷର ପ୍ରକୃତିର ଅପରିବର୍ତ୍ତନୀୟ ସ୍ଥିତିକୁ। ମଣିଷର ଅପରିବର୍ତ୍ତନୀୟ ସ୍ଥିତିକୁ ସେ ନନ୍ଦିକା କେଶରୀ ନାଟ୍ୟରେ ଦର୍ଶାଇଛନ୍ତି। କ'ଣ ସେ ନନ୍ଦିକା କେଶରୀରେ କ'ଣ ଦର୍ଶାଯାଇଛି? ସ୍ୱାର୍ଥପରତା, ଅସହନଶୀଳତା, ବୁଝାମଣାର ଅଭାବ। ଅସହନଶୀଳତା, ବୁଝାମଣାର ଅଭାବ, ଏସବୁ ମଣିଷର ପ୍ରକୃତି ଅପରିବର୍ତ୍ତନୀୟ ଦିଗ ବିଷୟରେ ନନ୍ଦିକା କେଶରୀରେ ବର୍ଣ୍ଣନା କରାଯାଇଛି। ଏହା ଯେମିତି ଥିଲା ସେମିତି ଅଛି, ତୀବ୍ରତା କିଛି ବଢ଼ିଛି। ଏଇ ଯାହା ନନ୍ଦିକାର ତ୍ୟାଗ, ଜାତୀୟତାବୋଧ, ମଣିଷର ଅହମିକା, ସର୍ବଗ୍ରାସୀ ବୁଭୁକ୍ଷା ନିକଟରେ ବ୍ୟର୍ଥ ପ୍ରମାଣ ହୋଇଛି। କାଠଘୋଡ଼ା ନାଟକରେ କ'ଣ ବର୍ଣ୍ଣନା କରାଯାଇଛି? କାଠଘୋଡ଼ା ନାଟକରେ ଆଧୁନିକ ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ଜୀବନକୁ ବିଶ୍ଳେଷଣ କରାଯାଇଛି। ନା, କାଠଘୋଡ଼ା ନାଟକ ବିଶେଷ ଭାବରେ ସ୍ୱାମୀ ଏବଂ ସ୍ତ୍ରୀ ପାରିବାରିକ ଜୀବନ ବିଷୟରେ ରଚନା କରାଯାଇଛି ବା ବିଶ୍ଳେଷଣ କରାଯାଇଛି। ବିବାହ କରନ୍ତି, ଗୋଟିଏ ଛାତ ତଳେ ଜୀବନଯାପନ କଟାନ୍ତି, ମାତ୍ର ସାରା ଜୀବନ ଚିନ୍ତା ଜଗତରେ ପରସ୍ପର ଜନ ଜନ ଯୋଜନ ଯୋଜନ ଦୂରରେ ରହିଥାନ୍ତି। ଏହି ନାଟକଟି ବିଶେଷ ଭାବରେ କାଠଘୋଡ଼ା ନାଟକଟି ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ଜୀବନ ବିଷୟରେ ରଚନା କରାଯାଇଛି। ବିବାହ କରିବା ପରେ ଗୋଟିଏ ଛାତ ତଳେ ଜୀବନ କଟାନ୍ତି, ମାତ୍ର ସାରା ଜୀବନ ଚିନ୍ତା ଜଗତରେ ପରସ୍ପର ଠାରୁ ଯୋଜନ ଯୋଜନ ଦୂରରେ ରହିଥାନ୍ତି। ମନୋରଞ୍ଜନ ଚରିତ୍ର ରୂପରେ କାହାକୁ ନିର୍ବାଚିତ କରନ୍ତି? ମନୋରଞ୍ଜନ ଚରିତ୍ର ରୂପରେ ସାମ୍ପ୍ରତିକ ଯୁଗ ଯନ୍ତ୍ରଣା ନିପୀଡ଼ିତ କେତେକ ନରନାରୀଙ୍କୁ ନିର୍ବାଚନ କରନ୍ତି। ସ୍ୱାଧୀନତା ପରେ ବ୍ୟକ୍ତି ମାନସିକତାରେ ଯେଉଁ ଦ୍ରୁତ ପରିବର୍ତ୍ତନ ହୋଇଛି, ତାହା ଦେଖାଇ ଦେବାର ଲକ୍ଷ୍ୟ ନେଇ ସେ ସେମାନଙ୍କୁ ବିଶ୍ଳେଷଣ କରନ୍ତି। ଏ ଯେଉଁ ଚିତ୍ର, ଏମାନେ କୌଣସି ନିର୍ଦ୍ଦିଷ୍ଟ ଦେଶର ସୀମାରେ ଆବଦ୍ଧ ନୁହନ୍ତି। ଏମାନେ ହେଉଛନ୍ତି ବିଶ୍ୱ ଜନତାର ଏକ ଅବିଚ୍ଛିନ୍ନ ଅଙ୍ଗ। ମାନସିକତା ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମାନସିକ ଦୃଷ୍ଟିରୁ କେଉଁମାନଙ୍କର ପାର୍ଥକ୍ୟ ନାହିଁ ନା, ସାମ୍ପ୍ରତିକ ଯୁଗର ଯନ୍ତ୍ରଣାରେ ନିପୀଡ଼ିତ କେତେକ ନରନାରୀଙ୍କ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ସ୍ୱାଧୀନତା ପରେ ବ୍ୟକ୍ତି ମାନସିକତାରେ ଯେଉଁ ଦ୍ରୁତ ପରିବର୍ତ୍ତନ ହୋଇଛି, ତାହା ଦେଖାଇଦେବା ଲକ୍ଷ୍ୟ ନେଇ ସେ ସେମାନଙ୍କୁ ବିଶ୍ଳେଷଣ କରି ଏକ ଚିତ୍ର ପ୍ରତିପାଦନ କରିଛନ୍ତି। ଏ ଯେଉଁ ଚିତ୍ର, ଏମାନେ କୌଣସି ନିର୍ଦ୍ଦିଷ୍ଟ ଦେଶର ସୀମା ଆବଦ୍ଧ ନୁହନ୍ତି। କେଉଁମାନେ? ସାମ୍ପ୍ରତିକ ଯୁଗ ଯନ୍ତ୍ରଣାରେ ଯେଉଁମାନେ ନିପୀଡ଼ିତ ହୋଇଛନ୍ତି, ଏମାନଙ୍କ ଚରିତ୍ରର କୌଣସି ସୀମାର ଆବଦ୍ଧ ନୁହନ୍ତି ବୋଲି କବି ମନୋରଞ୍ଜନ, ନାଟ୍ୟକାର ମନୋରଞ୍ଜନ ଦାସ ଲେଖିଛନ୍ତି। ଏମାନେ ହେଉଛନ୍ତି ବିଶ୍ୱ ଜନତାର ଏକ ଅବିଚ୍ଛିନ୍ନ ଅଙ୍ଗ। ଏମାନେ ହେଉଛନ୍ତି ଏକ ଅବିଚ୍ଛିନ୍ନ ଅଙ୍ଗ। ମାନସିକତା ଦୃଷ୍ଟିରେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ମାନସିକତା ଦୃଷ୍ଟି ମଧ୍ୟରେ ସେମାନଙ୍କର କୌଣସି ପାର୍ଥକ୍ୟ ନାହିଁ ବୋଲି ସେ କହିଛନ୍ତି। ମନୋରଞ୍ଜନ କେଉଁଭଳି ନାରୀମାନଙ୍କୁ ନେଇ ନାଟକ ରଚନା କରିଛନ୍ତି? ମନୋରଞ୍ଜନ ଦାସ ପାଇବା ଆଉ ହରାଇବା ଦ୍ୱନ୍ଦ୍ୱ ଏମାନଙ୍କ ଚିରନ୍ତନ ସାଥୀ। କେଉଁମାନଙ୍କର? ଯେଉଁ ନାରୀମାନେ ଏଇଭଳି ଭାବରେ ସେ ଦ୍ୱନ୍ଦ୍ୱ ଅବସ୍ଥାରେ ରୁହନ୍ତି, ପାଇବା ଆଉ ହରାଇବା ଦ୍ୱନ୍ଦ୍ୱ ଆଉ ଚିରନ୍ତନ ସାଥୀ ଭାବେ ସେ ଗ୍ରହଣ କରିଛନ୍ତି। ଏମାନେ ଯାହା ଚାହାନ୍ତି ତାହା ପାଆନ୍ତି ନାହିଁ। ଯେଉଁମାନେ ଯେଉଁ ବିଷୟ ସେମାନେ ପାଇବା ପାଇଁ ଇଚ୍ଛା କରନ୍ତି, ସେ ବିଷୟବସ୍ତୁକୁ ସେ ପାଆନ୍ତି ନାହିଁ ଏବଂ ଯାହା ପାଆନ୍ତି ତାହା ଚିନ୍ତା ନଥାଏ। ଯେଉଁ ବିଷୟବସ୍ତୁକୁ ସେମାନେ ପାଆନ୍ତି, ତାହା ସେମାନଙ୍କର ଚିନ୍ତା ମଧ୍ୟରେ ନଥାଏ। ଏହିଭଳି ନରନାରୀଙ୍କୁ ନେଇ ମନୋରଞ୍ଜନଙ୍କ କାରବାର ବା ଏହିଭଳି ନରନାରୀଙ୍କୁ ନେଇ ମନୋରଞ୍ଜନ ନାଟକଟି ରଚନା କରିଛନ୍ତି। ଏମାନଙ୍କର ଜଟିଳ ମନୋଗ୍ରନ୍ଥିକୁ ବିଶ୍ଳେଷଣ କରିବାର ଲକ୍ଷ୍ୟ ନେଇ ସେ ନାଟକଟି ରଚନା କରିଛନ୍ତି। ନାଟକକୁ ବୁଦ୍ଧିଗ୍ରାହ୍ୟ ଏବଂ କଳାତ୍ମକ କରିବା ନିମନ୍ତେ ନାଟ୍ୟକାର କ'ଣ କରିଛନ୍ତି? ନାଟକକୁ ବୁଦ୍ଧିଗ୍ରାହ୍ୟ ଏବଂ କଳାତ୍ମକ କରିବା ନିମନ୍ତେ ଏଥିରେ ନାନା ପ୍ରକାର ପ୍ରତୀକ ବ୍ୟବହାର କରିଛନ୍ତି। ସେ ବିଶେଷ ଭାବରେ ନାଟକଟିକୁ ଏକ ବିଶେଷ ପ୍ରତୀକ ବ୍ୟବହାର କରିଛନ୍ତି। ସେଗୁଡ଼ିକ ହେଲା କାଠଯୋଡ଼ି, କଣ୍ଟାବିହୀନ ଘଣ୍ଟା। ଏଇଭଳି କାନ୍ଥ ଗୋଟିଏ ଚିତ୍ର ସାହାଯ୍ୟରେ ମଧ୍ୟ ସେ ନାଟକ ପାଇଁ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଛନ୍ତି। କାଳୀଚରଣ ଯୁଗ କାହାକୁ କୁହାଯାଏ? କାଳୀଚରଣ ଓଡ଼ିଆ ନାଟକକୁ ନେତୃତ୍ୱ ଦେଇ ତାକୁ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ଅଧିକାରୀ କରିଥିଲେ। ଓଡ଼ିଆ ନାଟକକୁ ନେତୃତ୍ୱ ଦେଇ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ସେ ପହଞ୍ଚାଇଥିଲେ ବା ଅଧିକାରୀ ମଧ୍ୟ ହୋଇଥିଲେ। ସେଥିପାଇଁ ତାଙ୍କ ସମୟକୁ କାଳୀଚରଣ ଯୁଗ ବୋଲି କୁହାଯାଏ। ତାଙ୍କ ସମୟକୁ କାଳୀଚରଣ ଯୁଗ ବୋଲି ମଧ୍ୟ କୁହାଯାଏ। ମନୋରଞ୍ଜନଙ୍କର ଚରିତ୍ର ଗୁଡ଼ିକ କେଉଁ ଦର୍ଶନରେ ବିଶ୍ୱାସୀ? ମନୋରଞ୍ଜନଙ୍କର ନାଟକର ଚରିତ୍ର ପାଶ୍ଚାତ୍ୟ ଦର୍ଶନରେ ବିଶ୍ୱାସୀ।
ନା, ମନୋରଞ୍ଜନ ପାଶ୍ଚାତ୍ୟ କାବ୍ୟ ସଂସ୍କୃତିକୁ ସେ କାବ୍ୟ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କର ଦୃଷ୍ଟି ଓ ଦର୍ଶନ ପାଶ୍ଚାତ୍ୟ ଭାବଧାରା ଦ୍ୱାରା ନିୟନ୍ତ୍ରିତ। ଦୃଷ୍ଟି ଓ ଦର୍ଶନ ପାଶ୍ଚାତ୍ୟ ଭାବ ଦ୍ୱାରା ତାଙ୍କର ନିୟନ୍ତ୍ରିତ ହୋଇଛି। ଏହା ଅବିସମ୍ବାଦିତ ସତ୍ୟ। ତେବେ ଟିକିଏ ତଳେଇ କରି ଦେଖିଲେ ସେଇ ସବୁ ଚିତ୍ରର ମନ ତଳେ ପାରମ୍ପରିକ ବିଶ୍ୱାସର ତୀବ୍ର ସ୍ରୋତ ଅନ୍ତଃସଳିଳା ଫଳରୁ ଧାରଣ ଭଳି ପ୍ରବାହମାନ। ଏହା ଅବିସମ୍ବାଦିତ ସତ୍ୟ। ଏହା ହେଉଛି ଅବିସମ୍ବାଦିତ ସତ୍ୟ। ତେବେ ଟିକେ ତଳେଇ କରି ଦେଖିଲେ ସେଇ ସବୁ ଚରିତ୍ର ମନ ତଳେ ପାରମ୍ପରିକ ବିଶ୍ୱାସର ତୀବ୍ର ସ୍ରୋତ ଅନ୍ତଃସଳିଳା ଫଳରୁ ଧାର ଭଳି ପ୍ରବାହମାନ ହୋଇଥାଏ। ଓଡ଼ିଆ ନାଟକରେ ଗୋପାଳ ଚୌଟରାୟଙ୍କର ଦକ୍ଷତା ପରିଚୟ ଦିଅ। ଓଡ଼ିଆ ନାଟକର ସୁବର୍ଣ୍ଣ ଯୁଗର ଜଣେ ବରେଣ୍ୟ ନାଟ୍ୟକାର ହେଉଛନ୍ତି ଶ୍ରୀ ଚୌଟରାୟ ବା ଗୋପାଳ ଚୌଟରାୟ। କାଳ କାଳକୁ ସ୍ମରଣୀୟ ହୋଇ ରହିଛନ୍ତି। ନାଟ୍ୟକାର ଗୋପାଳ ଚୌଟରାୟ ସେ କାଳ କାଳକୁ ସ୍ମରଣ ହୋଇ ରହିଛନ୍ତି ଓ ରହିବେ ମଧ୍ୟ। ସେ ହେଉଛନ୍ତି ଓଡ଼ିଆ ଭାଷାର ଏକମାତ୍ର ନାଟ୍ୟକାର। ସେ ହେଉଛନ୍ତି ଓଡ଼ିଆ ଭାଷାର ଏକମାତ୍ର ନାଟ୍ୟକାର ଯିଏକି ମଞ୍ଚ ନାଟକ, ବେତାର ନାଟକ, ଚଳଚ୍ଚିତ୍ର ଓ ଦୂରଦର୍ଶନ ନାଟକ, ଗୀତିନାଟ୍ୟ, ଏକାଙ୍କିକା ପ୍ରଭୃତି ନାଟକରେ ପ୍ରାୟ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି। ମଞ୍ଚ ନାଟକ, ବେତାର ନାଟକ, ଚଳଚ୍ଚିତ୍ର ଓ ଦୂରଦର୍ଶନ ନାଟକ, ଗୀତିନାଟ୍ୟ, ଏକାଙ୍କିକା ପ୍ରଭୃତି ନାଟକରେ ପ୍ରାୟ ପ୍ରତ୍ୟେକ ବିଭାଗରେ ସେ ଲେଖନୀ ବା ଲେଖିଛନ୍ତି ବା ପରିଚାଳନା କରିଛନ୍ତି। ଏହିସବୁ ପ୍ରତ୍ୟେକ ବିଭାଗରେ ତାଙ୍କର ପ୍ରକୃତିତ୍ୱ ସ୍ୱାକ୍ଷର ଦେଖିବାକୁ ମିଳେ। ଏହିସବୁ ବିଭାଗରେ, ପ୍ରତ୍ୟେକ ବିଭାଗରେ, ମଞ୍ଚ ନାଟକ, ବେତାର ନାଟକ ହେଉ କିମ୍ବା ଚଳଚ୍ଚିତ୍ର ଓ ଦୂରଦର୍ଶନ ନାଟକ, ଗୀତିନାଟ୍ୟ, ଏସବୁରେ ସେ ତାଙ୍କ ଲେଖନୀ ଦେଖିବାକୁ ମିଳେ। ଚୌଟରାୟ ଓଡ଼ିଶାର ଜଣେ ଲୋକପ୍ରିୟ ନାଟ୍ୟକାର ବର୍ଣ୍ଣନା କର। ଏହା ବିଭିନ୍ନ ବିଭିନ୍ନ କାରଣ ଥାଇପାରେ। ପ୍ରତ୍ୟକ୍ଷ ଏବଂ ପ୍ରଧାନ କାରଣ ହେଉଛି ଏ ଦେଶର ତୃଣମୂଳ ସହିତ ତାଙ୍କର ଆତ୍ମିକ ସମ୍ପର୍କ। ଆକାଶରେ ଉଡ଼ିବା ଅପେକ୍ଷା ମୋ ମାଟିରେ ବିଚରଣ କରିବାକୁ ହିଁ ଶ୍ରେୟସ୍କର ମଣିଥିଲେ। ଗୋପାଳ ଚୌଟରାୟ ଆକାଶରେ ଉଡ଼ିବା ଅପେକ୍ଷା ମାଟିରେ ବିଚରଣ କରିବାକୁ ହିଁ ଶ୍ରେୟସ୍କର ବୋଲି ମଣିଥିଲେ। ଆକାଶରେ ଉଡ଼ିବା ଅପେକ୍ଷା ମୋ ମାଟିରେ ବିଚରଣ କରିବା ହିଁ ଶ୍ରେୟସ୍କର ବୋଲି ମଣିଥିଲେ। ସେ ଜାଣିଥିଲେ, ଉଡ଼ିବା ପାଇଁ ଆକାଶ ଭଲ, ତେବେ ବିଶ୍ରାମ ନେବା ପାଇଁ ପ୍ରତ୍ୟେକଙ୍କୁ ମାଟି ପାଖକୁ ଫେରିବାକୁ ହିଁ ପଡ଼ିବ। ତେଣୁ ସେ ଆକାଶରେ ଉଡ଼ିବା ଅପେକ୍ଷା ମାଟିରେ ବିଚରଣ କରିବାକୁ ପସନ୍ଦ କଲେ ଏବଂ ସେ ଚିନ୍ତା କଲେ ଯେ ଆକାଶରେ ତ ଉଡ଼ିବା ଭଲ, ତେବେ ବିଶ୍ରାମ ନେବା ପାଇଁ ତ ପ୍ରତ୍ୟେକଙ୍କୁ ମାଟି ପାଖକୁ ଫେରିବାକୁ ହିଁ ପଡ଼ିବ। କାହାଣୀ ରୂପେ ଛୋଟରାୟ କାହାକୁ ବାଛିଛନ୍ତି? କାହାଣୀ ରୂପେ ସେ ଏ ଯୁଗର ମଣିଷ କଥା ହିଁ ବାଛିଛନ୍ତି। ସେମାନଙ୍କ ସଫଳତା, ସବଳତା, ଦୁର୍ବଳତା, ଦୋଷ ଗୁଣ ଭିତରେ ନିଜର ପାଇଁ ଉପାଦାନ ସଂଗ୍ରହ କରିଛନ୍ତି। ସହରୀ ମଣିଷ ଆଉ ଗ୍ରାମୀଣ ମଣିଷ ଏ ଉଭୟଙ୍କୁ ପାଖେ ପାଖେ ଥୋଇ ଉତ୍କର୍ଷ ଅପକର୍ଷ ନିର୍ଣ୍ଣୟ କରିଛନ୍ତି। କାହାଣୀ ରୂପରେ ସେ ଏ ଯୁଗର ମଣିଷ କଥା ହିଁ ବାଛିଛନ୍ତି। ସେମାନଙ୍କର ସଫଳତା, ସବଳତା, ଦୁର୍ବଳତା, ଦୋଷ ଗୁଣକୁ ଭିତରେ ନିଜର ପାଇଁ ଉପାଦାନ ସଂଗ୍ରହ କରିଛନ୍ତି। ସହରୀ ମଣିଷ ଓ ଗ୍ରାମୀଣ ମଣିଷ ଏହି ଉଭୟଙ୍କୁ ପାଖ ପାଖରେ ଥୋଇ ଉତ୍କର୍ଷ ଆକର୍ଷଣ ନିର୍ଣ୍ଣୟ କରିଛନ୍ତି। ନାଟକ ଦେଖି ଦର୍ଶକ କାହିଁକି ଆତ୍ମହୀନ ହୋଇଛନ୍ତି? ଦର୍ଶକମାନେ ଯେତେବେଳେ ନାଟକ ଦେଖିଛନ୍ତି, ସେତେବେଳେ ଏହିସବୁ ଚିତ୍ର ସବୁ ସେମାନଙ୍କୁ ଅପରିଚିତ ମନେ ହୋଇନାହିଁ। ନାଟକରେ ଯେଉଁ ଯେଉଁ ଚିତ୍ରମାନ ଦେଖିବାକୁ ମିଳେ, ସେହିସବୁ ଚିତ୍ର ଦର୍ଶକମାନଙ୍କର ଅପରିଚିତ ନୁହେଁ।
ଏମାନଙ୍କ ଦେହରେ ପରିଚିତ ମାଟିର ଗନ୍ଧ ହିଁ ତାଙ୍କ ସହିତ ଦର୍ଶକଙ୍କୁ ଆତ୍ମହୀନ ଦେଇଛି। ଏମାନଙ୍କ ଦେହରେ ପରିଚିତ ମାଟିର ଗନ୍ଧ ହିଁ ତାଙ୍କ ସହିତ ଦର୍ଶକଙ୍କୁ ଆତ୍ମହୀନ କରିଦେଇଛି। ତାଙ୍କ ନାଟକର ସଫଳ ହେବାର ଇଏ ଏକ ବଡ଼ ଦିଗ। ତାଙ୍କର ନାଟକ ସଫଳ ହେବା କ୍ଷେତ୍ରରେ ଏହିସବୁ ଦିଗ ଗୁଡ଼ିକ ରହିଛି। ଛୋଟରାୟଙ୍କୁ କାହିଁକି ସଂଳାପ ସୃଷ୍ଟିର ଯାଦୁକର ବୋଲି କୁହାଯାଇଛି? ସଂଳାପ ସୃଷ୍ଟି ଚରିତ୍ରର ପ୍ରାଣର ଭାଷା। ସଂଳାପ ହେଉଛି ଚରିତ୍ରର ପ୍ରାଣର ଭାଷା। ଏଥିପାଇଁ ଚଉଟରାୟ ଏକ ମଧ୍ୟମବର୍ତ୍ତୀ ପନ୍ଥା ବ୍ୟବହାର କରିଛନ୍ତି। ସଂଳାପକୁ ଏକ ମଧ୍ୟମବର୍ତ୍ତୀ ପନ୍ଥା ଭାବରେ ଗୋପାଳ ଚଉଟରାୟ ବ୍ୟବହାର କରିଛନ୍ତି। ଯାହା ସେ କହିଛନ୍ତି, ଚରିତ୍ର ପାଇଁ ତାହା ସମ୍ପୂର୍ଣ୍ଣ ଭାବେ ଉପଯୁକ୍ତ ହୋଇଛି। ନା, ଚରିତ୍ର କ୍ଷେତ୍ରରେ ସେ ଯାହା କହିଛନ୍ତି ତାହା ହେଉଛି ଉପଯୁକ୍ତ ହୋଇଛି। ଯେତିକି ଦରକାର, ଯେଉଁଠି ଯେମିତି ଦରକାର, ସେଇଭଳି ବ୍ୟବସ୍ଥା କରାଯାଇପାରିଛି। ଯେତିକି ଦରକାର, ଯେଉଁଠି ଯେମିତି ଦରକାର, ସେଇଭଳି ବ୍ୟବସ୍ଥା ତାଙ୍କ ସଂଳାପରେ କରାଯାଇଛି। ଚିତ୍ରକୁ ବ୍ୟକ୍ତ କରିବା ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇଛି। ସେଥିପାଇଁ ଯଥାର୍ଥରେ ତାଙ୍କୁ ସଂଳାପ ସୃଷ୍ଟିର ଯାଦୁକର ବୋଲି କୁହାଯାଏ। ଯେତିକି ଦରକାର, ଯେଉଁଠି ଦରକାର, ସେଇଭଳି ବ୍ୟବସ୍ଥା ସେ କରିଛନ୍ତି। ଚରିତ୍ରକୁ ବ୍ୟକ୍ତ କରିବା ପାଇଁ ଏସବୁ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇଛି। ତେଣୁ ତାଙ୍କୁ ସଂଳାପ ସୃଷ୍ଟିର ଯାଦୁକର ବୋଲି କୁହାଯାଏ। ଛୋଟରାୟଙ୍କର ତୃତୀୟ ପ୍ରସଙ୍ଗଟି କ'ଣ? ତୃତୀୟ ପ୍ରସଙ୍ଗଟି ହେଉଛି ରସ। ଚୋଟରାୟଙ୍କର ତୃତୀୟ ପ୍ରସଙ୍ଗଟି ହେଉଛି ରସ। ଭାରତୀୟ ସାହିତ୍ୟ ହେଉଛି ରସବାଦୀ ସାହିତ୍ୟ। ଭାରତୀୟ ସାହିତ୍ୟର ସାର୍ଥକତା ନିମନ୍ତେ ରସ ଗୁରୁତ୍ୱ କରି ନେଇ ଏଥିପାଇଁ 8ଟି ରସର ବ୍ୟବସ୍ଥା କରାଯାଇଛି। ରସବାଦୀ ସାହିତ୍ୟ। ଭାରତୀୟ ସାହିତ୍ୟର ସାର୍ଥକତା ନିମନ୍ତେ, ଭାରତର ସାହିତ୍ୟର ସାର୍ଥକତା ନିମନ୍ତେ ରସକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 8ଟି ରସର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ କାଳରେ ଆଉ ଗୋଟିଏ ରସ ଯୁକ୍ତ ହୋଇ, ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ ଅନ୍ୟ ଗୋଟିଏ ରସକୁ ସଂଯୁକ୍ତ କରାଯାଇଥିଲା। ତାପରେ ରସଟିକୁ ନବ ସଂଖ୍ୟାରେ ପହଞ୍ଚିଥିଲା। ସଂଖ୍ୟାର ଦୃଷ୍ଟିରୁ ରସ ସହିତ ଯୁକ୍ତ ହୋଇ ଯାହା ହେଉ, ସାହିତ୍ୟ ପାଇଁ ରସ ଅନୁପାତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରସ ପାଇଁ ଅନୁପାତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଅତ୍ୟନ୍ତ ରସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତାହା ହେଉଛି ସାହିତ୍ୟ। ଛୋଟରାୟଙ୍କ କେଉଁ ନାଟକ କରୁଣ ରସ ପ୍ରମାଣ ମିଳିଥାଏ? ଚୋଟରାୟଙ୍କର କରୁଣ ରସର ପ୍ରମାଣ ଭରସା, ନଷ୍ଟ ଉର୍ବଶୀ, ଶଯ୍ୟା ସିନ୍ଦୁର ପ୍ରଭୃତି ନାଟକ ଦେଖିଲେ ଏହା ଭଲ ଭାବରେ ଜଣାପଡ଼ିଥାଏ। ସେହିଭଳି କରୁଣ ରସ ଜୀବନ ଭଳି ସାହିତ୍ୟରେ ଏହାର ସ୍ଥାନ କଳାତ୍ମକ ତୋରଣ ଭିତରେ ନାଟ୍ୟକାରଙ୍କୁ ବିଜୟୀ ଘୋଷଣା କରିଦିଆଗଲା। ଭରସା, ନଷ୍ଟ ଉର୍ବଶୀ, ଶଯ୍ୟା ସିନ୍ଦୁର ପ୍ରଭୃତି ନାଟକରେ କରୁଣ ରସର ବ୍ୟବହାର କରାଯାଇଛି। ଏହାର ସ୍ଥାନ କଳାତ୍ମକ ତୋରଣ ଭିତରେ ନାଟ୍ୟକାରଙ୍କୁ ବିଜୟୀ ଘୋଷଣା କରିଦିଆଗଲା। କେଉଁ ନାଟକ ପାଇଁ ସେ ନାଟ୍ୟକାର ରୂପରେ ପ୍ରତିଷ୍ଠା ଅର୍ଜନ କରିଥିଲେ? ଜନମଞ୍ଚରେ ଅଭିନୀତ ତାଙ୍କର ନାଟକ ଭରସା। ଜନମଞ୍ଚରେ ତାଙ୍କର ଅଭିନୀତ ନାଟକ ହେଉଛି ଭରସା। 1952 ମସିହାରେ, 1952 ମସିହାରେ ତାହା ରଚନା କରାଯାଇଛି। ନାଟ୍ୟକାର ରୂପେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମେ ଭରସା ନାମକ ଏକ ନାଟକ ତାଙ୍କ ଜନମଞ୍ଚରେ ସେ ପ୍ରତିଷ୍ଠା କରିଥିଲେ। ଏଥିରେ ସେ ଜଣେ ଆଦର୍ଶବାଦୀ ଚିତ୍ରଶିଳ୍ପୀ ଜୀବନର ସଂଘର୍ଷର କାହାଣୀ ବର୍ଣ୍ଣନା କରିଛନ୍ତି। ବାସ୍ତବତା ଓ ଆଦର୍ଶବାଦ ମଧ୍ୟରେ ଦ୍ୱନ୍ଦ୍ୱର ପରିକଳ୍ପନା କରାଯାଇ ଆଦର୍ଶବାଦର ବିଷୟ ପ୍ରତିଷ୍ଠିତ ହେଇଛି। ବାସ୍ତବତା ଓ ଆଦର୍ଶବାଦ ମଧ୍ୟରେ ଦ୍ୱନ୍ଦ୍ୱ ପରିକଳ୍ପନା କରାଯାଇ ଆଦର୍ଶବାଦର ବିଷୟ ପ୍ରତିଷ୍ଠା ହେଇଛି। ପରକଲମ ନାଟକଟି କାହା ଉପରେ ଆଧାରିତ? ଚଉଟରାୟଙ୍କ ରଚିତ ପରକଲମ 1953 ନାଟକର ଏକ ଅନ୍ୟତମ ଅନନ୍ୟ ହୋଇଛି। 1953 ମସିହାରେ ନାଟକ ଏକ ଅନନ୍ୟ ହୋଇଛି, ନାଟକଟି ଅନନ୍ୟ ହୋଇଛି ବା ପରକଲମଟି 1953 ମସିହାରେ ରଚନା କରାଯାଇଛି। ସମ୍ପୂର୍ଣ୍ଣ ରାଜନୈତିକ ଘଟଣାବଳୀକୁ ନେଇ ତାଙ୍କର ନାଟକ ରଚିତ ହୋଇଛି। ସମ୍ପୂର୍ଣ୍ଣ ରାଜନୈତିକ ଘଟଣାବଳୀକୁ ନେଇ ତାଙ୍କର ନାଟକଟି ରଚନା ହୋଇଛି। ନିରୀହ ଭୋଟରମାନଙ୍କ ସରଳତା ସୁଯୋଗ ନେଇ ମିଳିତ ମନ୍ତ୍ରିମଣ୍ଡଳରେ ଜଣେ ସଦସ୍ୟ କିପରି 15 ଲକ୍ଷ ଟଙ୍କା ବିନିମୟରେ ଏ ଦେଶର ଦରିଦ୍ର ଜନତାର ପେଟର ହାତକୁ ପଡ଼ୋଶୀ ପ୍ରଦେଶ ହାତକୁ ଟେକି ଦେଇ ଦେଶର ଏକ ମାନବକୃତ ଦୁର୍ଭିକ୍ଷ ସୃଷ୍ଟି କରିଥିଲେ, ତାହା ମାର୍ମିକ ବିବରଣୀ ନାଟକରେ ଦିଆଯାଇଛି। ଯୁଦ୍ଧୋତ୍ତର ଓ ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ଉଦୀୟମାନ ଲବ୍ଧପ୍ରତିଷ୍ଠ ନାଟ୍ୟକାର ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିବର୍ଦ୍ଧିତ ଓ ପରିମାର୍ଜିତ କରିଛନ୍ତି? ଯୁଦ୍ଧୋତ୍ତର ଓ ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ଉଦୀୟମାନ ଉପଲବ୍ଧ ଲବ୍ଧପ୍ରତିଷ୍ଠ ନାଟ୍ୟକାର ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିବର୍ଦ୍ଧିତ ଓ ପରିମାର୍ଜିତ କରିଛନ୍ତି ନା କେଉଁମାନେ ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରତିଷ୍ଠିତ ଲାଭ କରିଛନ୍ତି ନାଟ୍ୟକାର ଭାବରେ, ସେମାନେ ହେଉଛନ୍ତି ଗୋପାଳ ଚଉଟରାୟ, ମନୋରଞ୍ଜନ ଦାସ, ଅଦ୍ୱୈତ ଚରଣ ମହାନ୍ତି, ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି, ରଜତ କୁମାର କର ଓ ବୈଦ୍ୟନାଥ ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ ହୋଇପାରିଛି ବା କରାଯାଇପାରେ। ଆଧୁନିକ ନାଟକରେ କେଉଁ ଭାବନା ସ୍ଥାନ ପାଇଛି? ସାମାଜିକ ଓ ରାଜନୈତିକ ସମସ୍ୟା ଆଧୁନିକ ନାଟକର ପ୍ରତିଫଳିତ। ସାମାଜିକ ଓ ରାଜନୈତିକ ସମସ୍ୟା ଆଧୁନିକ ନାଟକର ପ୍ରତିଫଳିତ। ଅନ୍ନଭାବ, ଅର୍ଥଭାବ, ଯୌତୁକ ପ୍ରଥାକୁ ପରିଣାମ, ଶରଣାର୍ଥୀ ସମସ୍ୟା, ସାମ୍ପ୍ରଦାୟିକ ବିଭେଦ, ଚୋର ବଜାରର ଲାଭ ଓ ଲୋଭରୁ କୁପରିଣାମ ଇତ୍ୟାଦି ନାନା ବାସ୍ତବ ସମସ୍ୟାକୁ କେନ୍ଦ୍ର କରି ସାମ୍ପ୍ରତିକ ନାଟ୍ୟକାରଗଣ ନାଟକ ରଚନା କରୁଛନ୍ତି। ନା ସାମ୍ପ୍ରତିକ ନାଟ୍ୟକାରଗଣ କେଉଁ କେଉଁ ବିଷୟବସ୍ତୁକୁ ରଚନା କରିଛନ୍ତି, କେଉଁ କେଉଁ ବିଷୟବସ୍ତୁକୁ ଦୃଷ୍ଟିରେ ରଖି ରଚନା କରିଛନ୍ତି ନା ସାମାଜିକ ଓ ରାଜନୈତିକ ସମସ୍ୟା, ଅନ୍ନଭାବ, ଅର୍ଥଭାବ, ଯୌତୁକ ପ୍ରଥାକୁ ପରିଣାମ, ଶରଣାର୍ଥୀ ସମସ୍ୟା, ସାମ୍ପ୍ରଦାୟିକ ବିଭେଦ, ଚୋର ବଜାର ଲାଭ ଓ ଲୋଭର କୁପରିଣାମ ଇତ୍ୟାଦି ନାନା ବାସ୍ତବ ସମସ୍ୟାକୁ କେନ୍ଦ୍ର କରି ନାଟ୍ୟଗଣ ନାଟକଟି ରଚନା କରିଛନ୍ତି। ଅମୃତସ୍ୟ ପୁତ୍ର କାହାର ରଚନା ଅଟେ? ଅମୃତସ୍ୟ ପୁତ୍ର ମନୋରଞ୍ଜନ ଦାସଙ୍କ ରଚନା ଅଟେ। ଅମୃତସ୍ୟ ପୁତ୍ର ମନୋରଞ୍ଜନ ଦାସଙ୍କ ରଚନା ଅଟେ। ସ୍ୱାଧୀନତା ପରବର୍ତ୍ତୀ ନାଟକ ଗୁଡ଼ିକ କେଉଁ ଅନୁସରଣରେ ରଚିତ ହୋଇ ନୂତନ କଳେବର ଧାରଣ କରିଛି? ପଶ୍ଚାତ ନାଟକର ଅନୁସରଣରେ ରଚିତ ହୋଇ ନୂତନ କଳେବର ଧାରଣ କରିଛି। ସ୍ୱାଧୀନତା ପରବର୍ତ୍ତୀ ନାଟକ ଗୁଡ଼ିକ କେଉଁ ଅନୁସରଣରେ ରଚିତ ହୋଇଛି ନା ପଶ୍ଚାତ ନାଟକର ଅନୁସରଣ କରାଯାଇଛି। ନବନାଟ୍ୟ ଆନ୍ଦୋଳନର ପଟ୍ଟ ପୁରୋଧା କିଏ ଥିଲେ? ନବନାଟ୍ୟ ଆନ୍ଦୋଳନର ପଟ୍ଟପୁରୋଧା ମନୋରଞ୍ଜନ ଦାସ ଥିଲେ ବା ମନୋରଞ୍ଜନ ଦାସ ହେଉଛନ୍ତି ନବନାଟ୍ୟର ଆନ୍ଦୋଳନର ପଟ୍ଟପୁରୋଧା। ଆଗାମୀ ନାଟକର ନାଟ୍ୟକାର କିଏ ଓ ସେ ଏଥିରେ କେଉଁ ବାର୍ତ୍ତା ଦେଇଛନ୍ତି? ଆଗାମୀ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ଆଗାମୀ ନାଟକରେ ଆଗାମୀ ଯୁଗର ବାର୍ତ୍ତାବହ ଭାବେ ସେ ବାର୍ତ୍ତା ଦେଇଛନ୍ତି। ସଂକେତଧର୍ମୀ ନାଟକ ଆଉ କେଉଁ ନାମରେ ପରିଚିତ? ସଂକେତଧର୍ମୀ ନାଟକକୁ ଉଦ୍ଭଟ ନାଟକ କୁହାଯାଏ। ସଂକେତଧର୍ମୀ ନାଟକକୁ କେଉଁ ନାଟକ କୁହାଯାଏ? ଉଦ୍ଭଟ ନାଟକ ବୋଲି କୁହାଯାଏ। ଉଦ୍ଭଟ ନାଟକ ମଧ୍ୟରେ କେଉଁ ଗୁଡ଼ିକ ପ୍ରସିଦ୍ଧି ଲାଭ କରିଛି? ଉଦ୍ଭଟ ନାଟକ ମଧ୍ୟରେ ମୃଗୟା, ନାଲିପାନ ରାଣୀ, କଳାପାନ ଟୀକା, ପ୍ରତାପଗଡ଼ର ଦୁଇ ଦିନ, ଚନ୍ଦ୍ରଚୋରି ଆଦି ନାଟକ ଗୁଡ଼ିକ ପ୍ରସିଦ୍ଧି ଲାଭ କରିଛି। କେଉଁ ନାଟ୍ୟକାରମାନେ ପାରମ୍ପରିକ ବିଷୟବସ୍ତୁ ଓ ରଚନା ରୀତିକୁ ପରିହାର କରି ବିବିଧ ପରୀକ୍ଷା ନିରୀକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି? ନାଟ୍ୟକାରମାନେ ପରମ୍ପରା ବିଷୟବସ୍ତୁ ଓ ରଚନା ରୀତିକୁ ପରମ୍ପରା ବିଷୟ ରଚନା ନୀତିକୁ ପରିହାର କରି ବିବିଧ ପରୀକ୍ଷା ନିରୀକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି। କେଉଁମାନେ, କେଉଁ ନାଟ୍ୟକାରମାନେ? ସେମାନେ ହେଉଛନ୍ତି ବିଶ୍ୱଜିତ ଦାସ, ଯଦୁମଣି ଦାସ ମହାପାତ୍ର, ବିଜୟ ମିଶ୍ର, ଅକ୍ଷୟ ମହାନ୍ତି, କାର୍ତ୍ତିକ ରଥ, ବସନ୍ତ କୁମାର ମହାପାତ୍ର, ରତ୍ନାକର ଚୟନୀ, ରମେଶ ପାଣିଗ୍ରାହୀ, ହରିହର ମିଶ୍ର ନାମ ଉଲ୍ଲେଖଯୋଗ୍ୟ ହୋଇଛି। ଶବବାହକମାନେ କାହାର ସଫଳ କୃତି ଭାବରେ ପରିଚିତ? ନା ବିଜୟ ମିଶ୍ରଙ୍କର ନାଟକ ହେଉଛି ଶବବାହକମାନେ। ବିଜୟ କୁମାର ମିଶ୍ରଙ୍କ ଦ୍ୱାରା ରଚିତ ନାଟକଟି ହେଉଛି ଶବବାହକମାନେ। ବସନ୍ତ କୁମାର ମହାପାତ୍ରଙ୍କ କେଉଁ ନାଟକ ଗୁଡ଼ିକ ଅଭିନୀତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି? ବସନ୍ତ କୁମାର ମହାପାତ୍ରଙ୍କର କେଉଁ ନାଟକ ଗୁଡ଼ିକ ଅଭିନୀତ ହୋଇ ଉଚ୍ଚ ପ୍ରଶଂସା ଲାଭ କରିଛି? ସେଗୁଡ଼ିକ ହେଲା ଶୃଙ୍ଗାର ଶତକ, ଜ୍ୱାଳା, ଅଲିଭା ଦୀପ, ବହ୍ନି କନ୍ୟା ପ୍ରଭୃତି ନାଟକଟି ପ୍ରଶଂସିତ ଲାଭ କରିଛି। କାହା ଦ୍ୱାରା ରଚିତ ନାଟକ ହେଉଛି? ନାଟକ ଗୁଡ଼ିକ ହେଉଛି ବସନ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ରଚିତ। ଆବସଡ଼ ନାଟକ ରଚନାର ଆଦ୍ୟ ଅଭିବ୍ୟକ୍ତ କିଏ? ଆବସଡ଼ ନାଟକର ରଚନାର ଆଦ୍ୟ ଅଭିବ୍ୟକ୍ତ ହେଉଛନ୍ତି ମନୋଜ ଦାସ। ଅରଣ୍ୟ ଫସଲ ହେଉଛି ପ୍ରଥମ ଆବସଡ଼ ନାଟକ। ଅରଣ୍ୟ ଫସଲ ହେଉଛି ପ୍ରଥମ ଆବାସଡ଼ ନାଟକ ଅଟେ। କେଉଁମାନେ ଏକାଙ୍କିକା ରଚନା କରି ଏ ନାଟ୍ୟ ସାହିତ୍ୟର ଏହି ବିଭାଗକୁ ପରିପୁଷ୍ଟ କରିଛନ୍ତି? ଏକାଙ୍କିକା ରଚନା କରି ନାଟ୍ୟ ସାହିତ୍ୟର ବିଭବକୁ ପରିପୁଷ୍ଟ କେଉଁ ନାଟ୍ୟକାରମାନେ କରିଛନ୍ତି? ନା ସେମାନେ ହେଲେ କାଳୀଚରଣ ପଟ୍ଟନାୟକ, ହରେକୃଷ୍ଣ ମହତାବ, ପ୍ରାଣବନ୍ଧୁ କର, ମନୋରଞ୍ଜନ ଦାସ। ଗୋପାଳ ଚଉଟରାୟ, ଯତୀନ ଦାସ, ଶ୍ରଦ୍ଧାକର ସୁପକାର, ସରଳା ଦେବୀ, ଶୁଭେନ୍ଦ୍ର ମହାନ୍ତି ଇତ୍ୟାଦି ଏକାଙ୍କିକା ରଚନା କରି ନିଜର ପ୍ରତିଭା ପରିଚୟ ଦେଇଛନ୍ତି, ନିଜର ପ୍ରତିଭାଟି ପରିଚୟ ଦେଇଛନ୍ତି। ଓଡ଼ିଶାରେ ନାଟ୍ୟକାର ଗଣ କେଉଁଥିରେ ବେଶୀ ତାଙ୍କର ଦକ୍ଷତା ସାଫଲ୍ୟ ଅର୍ଜନ କରିବାରେ ସମର୍ଥ ହୋଇଛନ୍ତି? ଏକାଙ୍କିକା ରଚନା କରି ନାଟ୍ୟକାର ଗଣ ଅଧିକ ସାଫଲ୍ୟ ଅର୍ଜନ କରିଛନ୍ତି। ଏକାଙ୍କିକା ରଚନା କରି ନାଟ୍ୟକାରଗଣ ଅଧିକ ସାଫଲ୍ୟ ଅର୍ଜନ କରିଛନ୍ତି। କଟକରେ କେବେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା? କଟକରେ 1948 ମସିହାରେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା। ନାଟ୍ୟ ସାହିତ୍ୟର କ୍ଷେତ୍ର କେଉଁଥିରେ ପ୍ରସାରିତ ହୋଇଛି? ନାଟ୍ୟ ସାହିତ୍ୟର କ୍ଷେତ୍ର ଚଳଚ୍ଚିତ୍ର, ଟେଲିଭିଜନ, ରେଡ଼ିଓ ପ୍ରଭୃତି ମାଧ୍ୟମରେ ନାଟ୍ୟ ସାହିତ୍ୟ ବିକାଶ ହୋଇଛି। ନାଟ୍ୟ ସାହିତ୍ୟ କ୍ଷେତ୍ର କେଉଁଥିରେ ପ୍ରସାରିତ ହୋଇଛି? ଚଳଚ୍ଚିତ୍ର, ଟେଲିଭିଜନ ଓ ରେଡ଼ିଓ ମାଧ୍ୟମରେ ନାଟ୍ୟ ସାହିତ୍ୟ ପ୍ରସାରିତ ହୋଇଛି। ମନୋରଞ୍ଜନ ଦାସ କେଉଁ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି? ମନୋରଞ୍ଜନ ଦାସ କେଉଁ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି? ନା ସାମୁଏଲ ବେକେଟ। ସାମୁଏଲ ବେକେଟ, ଆୟୋନେସ୍କୋ ପ୍ରଭୃତି ନାଟ୍ୟକାର ଦ୍ୱାରା ପ୍ରଭାବିତ ହୋଇ ନାଟକ ମଣିଷର ଅନ୍ତରାଜ୍ୟର ପରିକଳ୍ପନା କରିଛନ୍ତି। ସାମୁଏଲ ବେକେଟ, ଆୟୋନେସ୍କୋ ପ୍ରଭୃତି ପଶ୍ଚାତ ନାଟ୍ୟକାରଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି। କିଏ ପ୍ରଭାବିତ ହୋଇଛନ୍ତି ନା ମନୋରଞ୍ଜନ ଦାସ।